ବ୍ୟାସନଗରସ୍ଥିତ ହୋଟେଲ ବ୍ରହ୍ମଣୀରେ ସୁକିନ୍ଦା ବିଜେଡି କମିଟି ପକ୍ଷରୁ ପୂର୍ବତନ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା। ସୁକିନ୍ଦା ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ ପାତ୍ରଙ୍କ ଉପରୁ ବିଜେଡି ହଟାଇଲା ନିଲମ୍ବନ ଆଦେଶ। ଯାଜପୁର ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ଆଜି ଏହି ଖବର ଜଣାପଡ଼ିବା ପରେ ତାଙ୍କର ଅନେକ ଶୁଭେଚ୍ଛୁ ପହଞ୍ଚି ଫୁଲତୋଡ଼ା ଦେଇ ଦଳକୁ ସ୍ୱାଗତ କରିଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଶାନ୍ତଙ୍କ ଘର ବାହୁଡ଼ା ଦଳ ପାଇଁ ବେଶ୍ ଲାଭଦାୟକ ହେବ ବୋଲି ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ବିଦ୍ୟାଧର ପାତ୍ର ସୂଚନା ଦେଇଛନ୍ତି। ସେପଟେ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେବା ପରେ ଦଳ ପାଇଁ ପୂର୍ବଭଳି ସେ କାର୍ଯ୍ୟ କରିବେ ବୋଲି ପ୍ରଶାନ୍ତ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ବିଦ୍ୟାଧର ପାତ୍ର, ବିଜେଡି ସମିତି ପ୍ରାର୍ଥୀ ମୃତ୍ୟୁଞ୍ଜୟ ଦେଓ, ବିଜେଡି ନେତା ସଞ୍ଜୟ କୁମାର ମହାନ୍ତ, ସୁକିନ୍ଦା ବିଜେଡି ପ୍ରଭାରୀ ଧନେଶ୍ୱର ମହାନ୍ତ, ବରିଷ୍ଠ ବିଜେଡି ନେତା, ଯୁବ ବିଜେଡି ନେତା ଜ୍ୟୋତିଶଙ୍କର ସାମଲ, ବିଜେଡି ନେତା ପ୍ରାଣକୃଷ୍ଣ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।